ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯାଉଛି, ଆସିକି 4ଟା ହେଲା, ରାତି 4ଟାରୁ ଉଠିଲି, କାରଣ ସବୁ କାମଧନ୍ଦା ସାରିଲି। ଆଜି ସୁଦଶାବ୍ରତ ଯେହେତୁ ସବୁ କାମଧନ୍ଦା ସାରିକି ପିଠା ପିଠା କରିବାକୁ ପଡ଼ିବ, ସେଥିପାଇଁ 4ଟା ରାତିରୁ ଉଠିଛି। ଚାଲନ୍ତୁ ସବୁ କାମଧନ୍ଦା କରିବା। ଆଉ ପପି କୁଆଡ଼େ ଗଲା? ସେ ରାତି ଯାକ ବାଲକୁନି ଶୋଇଛି। ମୁଁ ଉଠିକି ଖୋଜିଲା ବେଳକୁ ପପି ନାହିଁ। ଦେଖିଲୁ, ତୁ ଆଇଲୁଣୁ, ଆସେ ବାହାରିଲା ବାଲକୁନିରୁ। ଛୁଆ ଦୁଇଟା ବି 4ଟା ରାତିରୁ ଉଠିଗଲେଣି ଏଠି। ଆଜି ଅଗଷ୍ଟ 15 ବୋଲି 4ଟା ରାତିରୁ ଉଠିକି ଗାଧୋଇ ପାଧେଇ ରେଡ଼ି ହେଲେଣି। ହେଲେ ଏତେ ସକାଳୁ କାହିଁ ରେଡ଼ି? ତମର କେତେବେଳକୁ ସ୍କୁଲ କି?
6ଟାରେ ସେଠି ପହଞ୍ଚ।
ଆଉ 6ଟା ପହଞ୍ଚିବ, ଇଏ ତ 4ଟା ହେଇଛି। ଆଉ ଇଏ କ'ଣ? ହଉ, ଗାଧୁଆ ପାଧୁଆ ତ ସାରି ସାରିଲଣି, ଯାଅ ବିସ୍କୁଟ୍ ଖାଇଦିଅ, ଖାଇକି ରେଡ଼ି ହେଇତ ବାଜିବ ତ ଯିବ ଭାରି ହେଲା।
ମମି।
ଓ। କ'ଣ ଏ ସେରା ଏମିତି ଗୋଟେ କ'ଣ ଗୋଟେ ହେଇଯାଏ ହେଇଛି ନା, ଅଣ୍ଡା ନୁହଁ ଲୋ ସେରା। ହେ ପପି, ପପି ଲୋ, ତୁ କ'ଣ? ହଁ, ତୁ ରାତି ଆଗ କେଉଁଠି ଥିଲୁ ଲୋ? ଗେଲୁ, କେଉଁଠି ଥିଲୁ ଲୋ? ହଁ, ହେଲା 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 ହେଲା। ନ ଧରିବା ଯାଇ ସେ ମୋ ମୁଣ୍ଡ ଖରାପ କରିଦେଲା। ଯେମିତି ଧରି ପକେଇଲି ତାକୁ ପୁରା ଶାନ୍ତି ନା। ରାତି ଯାକ ତୁ ଯାଇ ବାଲକୁନିରେ ଶୋଇଛୁ, ବାଲକୁନିରେ? ହେଁ, ଘର ଯାକ ମୁଁ ଖୋଜୁଛି, କୁଆଡ଼େ ଗଲୁ, କୁଆଡ଼େ ଗଲୁ? କେତେବେଳେ ଚୋରଣୀ ପଶିଯାଇଛି ବାଲକୁନି ଭିତରେ। ଜାଣୁ ଆଇଲୁଣୁ, ମୁତାମୁତି କିଛି କରିନୁ, ଆସିକି କ'ଣ ବୁଲାବୁଲି କରୁଛୁ ଆମ ସହିତ। ଯା ମଗନଟା ହେଉଛି ସବୁ ଏଗୁଡ଼ା ସବୁ ସଫାସଫି କରିବି। କ୍ଲିନ୍ କଲେ ପିଠା ହେବ ନା, ସେଥିପାଇଁ ଯାଉଛି ସବୁ କ୍ଲିନ୍ କରିବି, ଘର ପୋଛାପୋଛି କରିବି, ଓଳାଓଳି କରିବି, ତାପରେ ଯାଇ ପିଠା କରିବି। ଖାଇବାକୁ ଆମ ପପି ଯାହା ହେଉଛି ନେ ନେଇକି ଗଲା ହାରି ତଳକୁ। ଠିକ୍ ଅଛି, ନିଅ, ସଉଦା କର। ହଁ, ଦେଖ, ଅକ୍ଷର ଦେଖିଲ, ଅକ୍ଷର କେମିତିଆ ବଡ଼ର। ହଁ, ଭଲ ଅକ୍ଷର ନା, ପୁରା ଟିକି ଟିକି, ମୁଁ ପଢ଼ି ପାରୁନି ତା ଅକ୍ଷର। ନିଅ। ସୁଜି 250। ସୁଜି 250। ବ୍ଲୁଟୁଥ୍ କାଢ଼ିଲେ ନା ତମକୁ ଶୁଭାଯିବ, ଜାଣିକି ତ ତମେ କାଲା। ଆହୁରି ଫେଣିକି ଯାଉଛ।
ଚାଲୁ ନାହିଁ।
ଚାଲୁ ନାହିଁ, ମୁଁ ଆଉ ଗୋଟେ ପେନ୍ ଆଣୁଛି, ରୁହ। ନାଇଁ, ଫୋପାଡ଼ି ଦିଅ ସେ ପେନ୍, ଫୋପାଡ଼ି ଦିଅ। ନିଅ, ଆ ଦେହ ଦେଖିଲ ଦୁଇଟା ଆଗ। ହଁ, ଏଇଟା ଚାଲିଲା। ତାପରେ ମଇଦା 250, ଅଟା 250।
ଅଟା ଅଛି ଆମର।
ନାଇଁ ନାଇଁ, ତମେ ସେଦିନ କରିଥିଲ ପିଆଜ ଫିଆଜ ଉଷୁନା ଫୁସୁନା ମାରିଥିବ। ନାଇଁ ନାଇଁ, ମୁଁ ମନା କଲି ମାନେ ମନା କଲି, ତମକୁ ଯାହା କୁହାଉଛି ସେଇଆ କର। ତାପରେ ଗୁଡ଼ 250 ର ପପି। ହଁ, ଗୁଡ଼ ବା। ଆଉ ଚିନି, ହଁ, ଚିନି 250। ଆଉ ଗୋଟେ କ'ଣ, ଶାଗୁ, ଶାଗୁ, ଶାଗୁ 100 ଖଣ୍ଡେ ଆଣ, 250 ନା 100। ହଁ, ମିଶିରି 100।
ମିଶିରି 100।
ହଁ, ତାହେଲେ ଗୋଟେ ଗୁଣ୍ଡ।
ଗୁଣ୍ଡ ଗୋଟେ 10 ଟଙ୍କିଆ।
ହଁ, ଆଉ କ'ଣ ସେ ଗୋଟେ ଆଇଁଷରେ ଲଗେଇଛ ସେ ଗୁଜୁରାତି ନା? ଗୁଜୁରାତି ଆଉ ବଡ଼ ଅଳେଇଚ ଆଣିବ ଗୋଟେ, ବଡ଼ ଅଳେଇଚ ଆଉ ଗୋଲମରିଚ ମିଶେଇକି 10 ଟଙ୍କାରେ ନେଇ ଆସିବ।
ଅଳେଇଚ ପ୍ଲସ୍ ଗୋଲମରିଚ।
ହୁଁ, 10 ଟଙ୍କାରେ ନେଇ ଆସିବ।
ହେଲା।
ହଁ, କ'ଣ କ'ଣ ଲେଖିଲ କହିଲ?
ସୁଜି 250।
ହଁ।
ମଇଦା 250, ଅଟା 250।
ହଁ।
ଗୁଣ୍ଡ 250।
ହଁ।
ଚିନି 250, ଶାଗୁ 100।
ହଁ।
ମିଶିରି 100।
ହଁ।
ଗୁଣ୍ଡ ଗୋଟାଏ।
ହଁ।
ଗୁଜୁରାତି 10 ଟଙ୍କାର।
ହଁ।
ବଡ଼ 250, ଗୋଲମରିଚ 10 ଟଙ୍କାର।
କ'ଣ ପର?
ବଡ଼ 250 ଆଉ ଗୋଲମରିଚ।
ସେ ପର ଯାଅ, ନେଇକି ଆସ ଜଲ୍ଦି। ଜଲ୍ଦି ନେଇକି ଆସ, କରାହବ। ଆଉ କିଛି ନାହିଁ, ସେତିକି।
ଜଲ୍ଦି ନେଇକି କଣ କରିବ?
ପିଠା କରିବି, ପୁଣି ତମ ପାଇଁ ରୋଷେଇ କରିବି ଭାତ ଭାତ।
ନେଇକି ଯାଉଛି।
ହଁ, ଯାଅ। ମୁଁ ପୁଣି ଆହୁରି ଘର, ସେ ଘର ନା ସରିଗଲା, ଏ ଘରେ ଦେଖୁନ କେତେ କାମ ଅଛି। ଦେଖୁନ, ଯୋଉଠି ଫ୍ୟାନ୍ ଲାଗୁଛି ସେଇଠି ଶୋଇପଡ଼ୁଛି, ଯୋଉଠି ଫ୍ୟାନ୍ ଲାଗୁଛି। ଦେଖ ଇଏ କୋଉ ଷ୍ଟାଇଲ୍ ଶୁଆ ବା, ଇଏ କୋଉ ଷ୍ଟାଇଲ୍ର ଭାବି ତୋର ଶୁଆ। ଦେଖ କେତେ ଶୋଇଛି, ତାର ଭଲ ହେଇଗଲା ଔଷଧ ମାରିକି। ଆଇଲୁ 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 ଗଲୁ, ଆଇଲୁ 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 ବାପା, ଆ ଦେଖ କେତେ ହଉଛି। ଆଇଲୁ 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 ଗଲୁ କୁଚିଟ, ଆଇଲୁ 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 ଆଇଲୁ।
ଦହି ଆଣିବା?
ହଁ, ଦହି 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 ମନେ ପକେଇଦେଲ, ଦହି ନେଇ ଆସିବ 250 ତା ପାଇଁ। ଯିବ ହରି, ସେ ତମକୁ ଦେଖିଲା ନେ, ସେ ଆଜ୍ଞା ତଳକୁ ଯିବ। କମ ଖଣ୍ଡ ନୁହଁ, କମ ଖଣ୍ଡ। ପପି ଆଇଲୁ, ଏଠିକା ଏଠିକା ଏଠିକା, ମୋ କୋଳକୁ ଆ, କୋଳକୁ ଆ, କୋଳକୁ ଆସେ। କୁହନ୍ତି କୁକୁର ଲାଞ୍ଜ 12 ବର୍ଷ କ'ଣ ନଳାରେ ପୁରେଇଲେ ସିଧା ହୁଏନି, ହେଲା। ତାହେଲେ ଆମ ପପି ଲାଞ୍ଜ କେମିତି ସିଧା ହେଇଛି? ଆମ ପପି ଲାଞ୍ଜ କେମିତି ସିଧା? କାଇଁ ମୁଁ ତ 12 ବର୍ଷ ତାକୁ ନଳାରେ ପୁରେଇନି, କାଇଁ ସିଧା ହଉନି? ତା ତ ଅଲରେଡ଼ି ସିଧା, ଆଉ 12 ବର୍ଷ ନଳାରେ କ'ଣ ପାଇଁ ପଶିବ?
କୋଉଠି ଅଛି ଦେଖିବା। ହେଇ ଦିଦି, ଏ ହାତ ଲାଗୁଛି ନା? ଗଲେ ଭାରି ଦିଦି, ଦି ଜଣ ଯାକ ଗଲେ ଭାରି, ଗଲେ ଭାରି ବୋଲି ଆଇଲେ ଭାରି। ପିଲା ଯାଉଛନ୍ତି ସବୁ ଦେଖୁଛି। ଏବେ କାମ ସଇଲା, ଗାଧୁଆ ପାଧୁଆ ସବୁ ସଇଲା। ଚାଲନ୍ତୁ ଆରମ୍ଭ କରିବା ରୋଷେଇ ଘରର। ସାଙ୍ଗମାନେ ଆସିଛନ୍ତି ଦେଖନ୍ତୁ, କେଡ଼ିକି କେଡ଼ିକି ଗୁରାକ। ଇଏ ଚୁଇଟା ହେଉଛି ମୋ ଝିଅର ସାଙ୍ଗ, ଇଏ ବଡ଼ଟା ସାଙ୍ଗ। ଇଏ ସବୁ ଆସିଛନ୍ତି ଝିଅକୁ ନେବା ପାଇଁ। ପର୍ସରେ ପୁରେଇ ଦେଲ? ଆଜିକାଲି ବିସ୍କୁଟ କୁରକୁର ସବୁ ପର୍ସରେ। ହଁ, ହୁସିଆରି ଯିବ, ହୁସିଆରି ଆସିବ, ହେଲା ଯିବ। ଆଜ୍ଞା, ସବୁ ପିଠା ପାଇଁ ପ୍ରସ୍ତୁତି କରିବି। ଏ ସବୁ ସଉଦା ନେଇକି ଆସିଲେ। ଶାଗୁ ମିଶ୍ରି ପକେଇଦେଲି ପାଣିରେ, କାରଣ ମୁଁ ପିଇବି ନା ଦିନ ଯାକ। ଭାଇଙ୍କୁ କହିଥିଲି ସବୁଥିରୁ 250 250 ଆଣିବାକୁ, ଆଣିଛନ୍ତି। ସୁଜି 250। ହଁ।
ବର୍ତ ପୂଜା ହେଇଛି, ମାମା
ହଁ, ଯିବ ସେ ଯିବ ଆଣିବାକୁ। ହଁ, ସେପଟେ ଯିବ, ପିଠା ଦିଟା ଦିଟା ଆଉ ବର୍ତ ଧରିକି ଯିବି ଭାରି।
ହଉ, ପିଠା ହେଇଯିବ।
ହଁ, ହେଇଥିବ କି ନ ହେଇଥିବ ମୁଁ କଣ ଜାଣିନି।
ହେଇଯିବ। ଭାଉଜ ଯାବି।
କିଏ?
ଭାଉଜ।
ନାଇଁ, ସିଏ ଯାଉଥିଲା ବୋଧେ। କାଲି। ହଉ ଦେଖିବା। ସୁଜି 250 ପକେଇଲି। ହଁ, ନାଇଁ, ମୁଁ ଆର ବର୍ଷ ମାମୁଁ କିଣି ଦେଇନଥିଲା। ଆଉ ମଇଦା 250। ଏ ଫ୍ୟାନଟା ବନ୍ଦ କରିଦେଲେ, ଫ୍ୟାନଟା ବନ୍ଦ କରିଦେଲେ ଉଡ଼ି ଯାଉଛି ସବୁ। ହଁ, ଏଇ ପପି ମାଡ଼ ଦେବି। ବେଶୀ ଦେଖାଉଛି। ଅଟା 250। ଯାଉଛି। ରାତିରୁ ଯେଉଁ ଚାଉଳ ଭିଜେଇଥିଲି ସେ ବତୁରି ଗଲାଣି, ଯାଉଛି ତାକୁ ଚୁରିବି। ଦେଲି ଧୋଇକି ଭଲକି, ଯାଉଛି ଆଗେ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଯେଉଁ ରାତିରୁ ବତୁରେଇକି ଯେଉଁ ଚାଉଳ ରଖିଥିଲି ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କଲି, ଚଲେଇ ଦେବେ। ଜନ୍ତିବା ପାଇଁ ପାଣି ଗରମ ହେଲା, ଚିନି ପଡ଼ିବ। ପଡ଼ିଲା ଦେଖନ୍ତୁ, ଫୁଟିଯାଉ। ନଡ଼ିଆ କୋରଉଛନ୍ତି। ଭଲ ଭାବେ ଏମିତି ମିକ୍ସ କରିଦେବେ। କରିଦେଇକି ଚାଲନ୍ତୁ ଆଜ୍ଞା ଆମର ଜନ୍ତିବା। ସବୁ ମିକ୍ସ। ପକେଇଲି, ତାପରେ ଛେନା, ନଡ଼ିଆ ଏଗୁଡ଼ା ସବୁ ଭଲକି ମିକ୍ସ କରିଦେଲି। ଗୁଜୁରାତି ଆଣ, ପକା ଗୁଜୁରାତି। ହଁ, ବଡ଼ ବଡ଼ ଅଳେଇଚ ଛେଚ।
ବଡ଼ ସବୁ ଯାକ।
କେତେଟା ଆଣିଛ?
ଦେଖିବା ଆସୁନ।
କେତେଟା? 2ଟା ବଡ଼ ଅଳେଇଚ ଛେଚିବ। ଅଳେଇଚ ଆଉ ଗୋଲମରିଚ ଛେଚା ହେଲା। ବଡ଼ ଅଳେଇଚ ଆଉ ଗୋଲମରିଚ ଛେଚା ଗୁଣ୍ଡ ପଇଲା। ଇଏ ଭଲକି ଶୁଖିବ, ଇଏ ଭଲକି ଶୁଖିବ ପୁରା ଇଏ କଷି ହେଇକି।
ଫୋନ୍ କରୁଛି।
ଭାଇ କେମିତି ଜନ୍ତୁଛନ୍ତି ଦେଖନ୍ତୁ, ହାତ କଣ ହେଇଯାଉଛି ନା? ଭାବ ଆମେ କେମିତି ସ୍ତ୍ରୀ ଲୋକ କରୁଛୁ। ଏକୁଟିଆ କେତେ କଷ୍ଟରେ କରାହଉଛି ଜାଣିଥାଅ। ହାତରେ ପଡ଼ିଯିବ, ଫୋଟକା ପୁରା ହେଇଯିବ। ଗରମ ସେ ଅଛି ଦେଖିକି, ନହେଲେ ଛାଡ଼ିଦିଅ, ମୁଁ କରିବି। ତା କମ୍ପ୍ଲିଟ୍ ସରିଲା। ଇଆଡ଼େ ବି ପୁର କମ୍ପ୍ଲିଟ୍ ସରିଲା। ଯାଉଛି ପିଠା ଗଢ଼ିବି।
କଣ କରୁଛ?
କରିସାରିଲଣି?
ହୁଁ।
କଣ ମୋ ମୁହଁ କଣ ପିଠା ଦେଖୁନ, ମୁହଁ ଦେଖିଲେ କଣ? ଭାଇ ପିଠା ଛାଣୁଛନ୍ତି। ହେଲା, ଦେଖା, ଆଉ ଅଳ୍ପ ଅଛି, ଛାଣିଦେଲେ ଯିବ। ଆଉ ବୋଲି ବାଢ଼ିଲେଣି ଭାତ, ଡାଲି, ଆଉ କ'ଣ ଆଳୁ ଚଟୁଣି। ଆଳୁ ଚଟୁଣି ହେଇଛି। ଚଟୁଣି ଜମା ଖାଉନାହାନ୍ତି, ତମେ ଅଧିକ ନେଇଯାଅ ହେଲା, ତାଙ୍କ ପାଇଁ ଅଳ୍ପ ରଖିଦିଅ। ଯାଅ ସେ ଡାଇନିଂରେ ଖାଇଦିଅ, ମୁଁ ଯାଉଛି ପିଠା କରୁଛି। ଆଉ ଏ ମା କବାଟ ମେଲା ମେଲା କଲି କବାଟ। ହେଇ ଲୋ ହେଇ, ମୁଁ ଡାଇନିଂ ଚେୟାର ବା ଇଏ କରିଦେଇଛି। ଘର ପଛରେ ଦେ। ବଡ଼ ଫ୍ୟାନ୍ଟା ଲଗେଇଲେ ଗରମ ପ୍ରବଳ ଲାଗୁଛି। ଧଇଲ ଧଇଲ ଧଇଲ, ମୋ ଲୁଗାରେ ଲାଖିଗଲା। ପପି ସବୁ ଖାଇଦେଇଛି, ସବୁ ଖାଇଦେଇଛି, ସବୁ ତ ଖାଇଛି, ପୁଣି କ'ଣ? ହଁ, ସେଇଠି ବସ। ପାଣି ଥୋଇଛ? ବାଲକୁନି ପାଣି ଥୋଇଛ? ଦେଖେ, ଭାତ ଦିଆହେଇଛି, ଭାତ ପଡ଼ିଛି। କ'ଣ କହିବି ଏ ଲୋକଟାକୁ ଲୋ ମା। ଛୁଆ ଯେତିକି ନ ହଉଥିବେ, ତମେ ବୁଢ଼ା ବେଶୀ ହଉଛ। ଝିଅ କହିଲେ କହିବି ବାଲକୁନି ଦେବ ଖାଇବାକୁ। ରୋଷେଇବାସ ସରିଲା, ଆଉ ଅଳ୍ପ ଅଛି ପିଠା କରିବା ପାଇଁ, ମାନେ ଛାଣିବା ପାଇଁ। ସେତିକି ସରିଲେ ପୁଣି ଡ୍ୟୁଟି ବାହାର। ଏଇ ଜଞ୍ଜାଳ, ଇଆଡ଼େ ଓଷାକୁ ଡ୍ୟୁଟି, ଏମିତି ହୁଅନ୍ତାନି ସବୁ ଓଷା ବାରରେ ଛୁଟି ହେଇଯାଆନ୍ତା। କ'ଣ କହିବି, ଖାଲି ତ ଯେଉଁମାନେ ଆଗକୁ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଛୋଟ ଉପଦେଶ ଦେଉଛି, କେବେ ପୁଲିସ ଚାକିରି କରିବେନି କି ମେଡ଼ିକାଲରେ କି କେଉଁ ପୋଷ୍ଟରେ ଚାକିରି କରିବେନି। କାରଣ ମେଡ଼ିକାଲ ଏମିତିଆ ଜିନିଷ, ଧୋଇ ମାନେ ମରୁଡ଼ି ଆସୁ, ବନ୍ୟା ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, ଯିବାକୁ ପଡ଼ିବ ଚାକିରି। ମାନେ ପୁଲିସ ଚାକିରି ବି ସେଇଆ, ସିଏ ଯେବେ ଆପଣମାନଙ୍କୁ ଛୁଟି ଦେବେ ଆପଣମାନେ ରହିବେ, ନହେଲେ ନାହିଁ। ଆପଣ ପର୍ସନାଲ୍ କେବେ ରହିବେନି। ଆଉ ଯେଉଁ ଚାକିରି ହେଲେ କ'ଣ କହିକି ରହିପାରିବେ କି ଆପଣ ମ୍ୟାନେଜ୍ କରିପାରିବେ, ଆଥିରେ ସେଗୁଡ଼ା ହେଇପାରେନି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଛୁଟି ଦେଉଛି ଯେଉଁ ଯେଉଁ ବାରରେ, ତମେ ସେଇ ସେଇ ନିୟମରେ ଚାଲିବ, ନହେଲେ ନାହିଁ ଚାକିରି ଆଉ ରହିଲା ନା ନାଇଁ ବା।